Hello friends, welcome to SRG Tech Point. ଆଜି ଆମେ ଏ ଭିଡ଼ିଓରେ ଜାଣିବା ମଧୁବାବୁ ପେନସନ୍ ଦ୍ୱାରା ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ଓ କୋଭିଡ଼ ସହାୟତା ଆପଣ କିପରି ଅନଲାଇନରେ ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍। ଏହି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କିପରି ଆପଣଙ୍କର ବିକଳାଙ୍ଗ ଭତ୍ତା ବା ଡିସାବିଲିଟି ପେନସନ୍ ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ ଆପଣ ଆପ୍ଲାଏ କରିସାରିବା ପରେ ଯଦି ଆପଣଙ୍କର ଡକୁମେଣ୍ଟଟି ପେଣ୍ଡିଂ ରହୁଛି, ତ ତାର କ'ଣ ସବୁ ପ୍ରୋସେସ୍ ରହିଛି ଏବଂ କ'ଣ କଲେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ଆକ୍ସେପ୍ଟ ହେଇଯିବ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ SSEPD। ଆପଣଙ୍କ ସାମ୍ନାରେ ssepd.gov.in ଆସିଯିବ। ତ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ଥିବ, ତ ଆପଣ ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଚୁଜ୍ ସ୍କିମ୍କୁ ଯାଆନ୍ତୁ, ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ ଫର୍ମଟି ଖୋଲିଯିବ। ତ ଆପଣ ଏଠାରେ ଆପଣଙ୍କର କ'ଣ, ଯେମିତି ଆପଣଙ୍କର ଓଲ୍ଡ ଏଜ୍ ହେଇଗଲା କି ଆପଣ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ତ ଆମେ ଏଠାରେ ଡିସାବିଲ୍ ପେନସନ୍ ସିଲେକ୍ଟ କରିବା। ଏଠାରେ ନାଁଟିକୁ ଟାଇପ୍ କରିବା। ଏଠାରେ ଫାଦର ନେମ୍ଟିକୁ ଟାଇପ୍ କରିବା। ଏଠାରେ କ୍ୟାଲେଣ୍ଡରରୁ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରନ୍ତୁ। ଏଠାରେ ଏଜ୍ ଅଟୋମେଟିକ୍ ଆସିଯିବ। ଏଠାରେ ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣଙ୍କର ଯେକୌଣସି ଏଜ୍ ପ୍ରୁଫ୍, ଯେମିତି ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ତ ଆପଣ ସିମ୍ପଲି ଏଠାରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ସମସ୍ତ ଡକୁମେଣ୍ଟ PDFରେ ହୋଇଥିବା ଆବଶ୍ୟକ। ଏଠାରେ ଜେଣ୍ଡର ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ଆଧାର କପିଟିକୁ ପୁଣି ଥରେ ଅପଲୋଡ଼ କରିଦିଅନ୍ତୁ। ଏଠାରେ ଆପଣ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ଥିବ। ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣ ସବ୍ ଡିଭିଜନ ସିଲେକ୍ଟ କରନ୍ତୁ। ଆଡ୍ରେସ୍ ଟାଇପ୍ରେ ଆପଣ ULB କି ବ୍ଲକ୍, ତ ଆମର ସିମ୍ପଲି ଆପଣଙ୍କର ମ୍ୟୁନିସିପାଲିଟି ହେଇଥିବ ତ ULB, ଯଦି ଗାଁ ହେଇଥିବ ତ ବ୍ଲକ୍। ତ ଆପଣ ବ୍ଲକ୍ ସିଲେକ୍ଟ କରନ୍ତୁ। ଏଠାରେ ବ୍ଲକ୍ ନେମ୍ ସିଲେକ୍ଟ କରନ୍ତୁ। ଏଠାରେ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଗାଁ ନାଁଟିକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଘର ନମ୍ବର ଯଦି ଅଛି ଦେଇପାରିବେ, ନଚେତ୍ ଛାଡ଼ିପାରିବେ। ଏଠାରେ ଆପଣଙ୍କର ପିନ୍କୋଡ଼ଟିକୁ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର କାଷ୍ଟଟିକୁ ଦିଅନ୍ତୁ। ଏଠାରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ income certificate, RI report, BPL card ଯାହା ଅଛି ଆପଣ ଦେଇଦିଅନ୍ତୁ। ଯଦି ଆପଣ କିଛି ନାହିଁ, ତ ଆପଣ ରାସନ କାର୍ଡ଼ ଅପଲୋଡ଼ କରିପାରିବେ। ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣଙ୍କର ପାଖରେ ଯଦି ଭୋଟର ID ଅଛି ତ ଦେଇପାରିବେ, ନହେଲେ ଏହାକୁ ଛାଡ଼ି ବି ମଧ୍ୟ ପାରିବେ। ଡିସାବିଲିଟି ଟାଇପ୍ ଆପଣ ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ରୁ ଦେଖି ଆପଣ ଡିସାବିଲିଟି ଟାଇପ୍ ଏଠାରେ ଦେଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଜାଣିନାହାନ୍ତି ଆପଣ କିପରି ଡିସାବିଲିଟି ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତ I ବଟନରେ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଏଠାରେ ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ଟିକୁ ସ୍କାନ୍ କରି ଅପଲୋଡ଼ କରିଦିଅନ୍ତୁ। ଏଠାରେ ଆପଣଙ୍କର ଟିପ ବା ସିଗ୍ନେଚରକୁ ସ୍କାନ୍ କରି ଅପଲୋଡ଼ କରିଦିଅନ୍ତୁ। ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ବ୍ୟାଙ୍କ ଟାଇପ୍ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ରେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ନାଁଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ଆକାଉଣ୍ଟ ନମ୍ବରଟିକୁ ଦେଇଦିଅନ୍ତୁ। ଏଠାରେ ଚୁଜ୍ ବ୍ୟାଙ୍କ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ବ୍ୟାଙ୍କଟିକୁ ଟାଇପ୍ କରି ସିଲେକ୍ଟ କରିପାରିବେ। ଏଠାରେ ଆପଣଙ୍କ ବ୍ୟାଙ୍କର IFSC କୋଡ଼ଟିକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ବ୍ୟାଙ୍କ ଅଟୋମେଟିକ୍ ଆସିଯିବ। ଏଠାରେ ଅପଲୋଡ଼ ପାସବୁକ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପାସବୁକ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ମନେ ରଖନ୍ତୁ, ଫଟୋ, ସିଗ୍ନେଚରକୁ ଛାଡ଼ିକି ଆପଣଙ୍କ ସମସ୍ତ ଡକୁମେଣ୍ଟ PDF ଫାଇଲରେ ଥିବା ଆବଶ୍ୟକ। ଏଠାରେ ତିନିଟା ଯାକ ଡିକ୍ଲାରେସନ୍ ଆପଣ ଟିକ୍ କରନ୍ତୁ। ଆପଣ ପୁଣି ଥରେ ଆପଣଙ୍କର ଆପ୍ଲିକେସନକୁ ଚେକ୍ କରନ୍ତୁ। Pension type, name, father name, date of birth, age, age proof, gender, Aadhaar number, mobile number, state, district, sub division, address, block, GP, village, house, pin, caste, Income certificate, additional document, disability type, disability document, bank details ସମସ୍ତଙ୍କୁ ପୁଣି ଥରେ ଗୋଟେ ଗୋଟେ ଥର ଚେକ୍ କରିଦିଅନ୍ତୁ। ଏଠାରେ ସମସ୍ତ ଡିଟେଲ୍ସ ଚେକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ୟେସ୍ କରିଦିଅନ୍ତୁ। ତ ଆପଣଙ୍କ ସାମ୍ନାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯାଇଛି। ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ତ ଆପଣ ଏଠାରେ ପ୍ରିଣ୍ଟ କରି ଆପଣଙ୍କର ଆପ୍ଲିକେସନ୍କୁ ପ୍ରିଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ପ୍ରିଣ୍ଟ କଲାବେଳେ ତିନିଟା ସେଟ୍ ଆପଣ ପ୍ରିଣ୍ଟ କରନ୍ତୁ। ଗୋଟେ ସେଟ୍ ଆପଣଙ୍କ ପାଖରେ ରଖନ୍ତୁ, ଯାହାଦ୍ୱାରା ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ କେତେ ବାଟ ଗଲା ଏବଂ ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କର ସରପଞ୍ଚକୁ ଦେଇଦିଅନ୍ତୁ ଏବଂ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆପଣଙ୍କର ବ୍ଲକରେ ଥିବା ପେନସନ୍ ଅଫିସ୍ ବା ଯେଉଁଠି ଭତ୍ତା ଆପ୍ଲାଏ ହୁଏ, ସେଠାରେ ଆପଣ ଗୋଟେ ସେଟ୍ ଡକୁମେଣ୍ଟ ଆପଣଙ୍କର ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନଟି ବହୁତ ଜଲ୍ଦି ଆପ୍ରୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଚାହୁଁଛନ୍ତି ଆପଣ ଆପଣଙ୍କର ଭତ୍ତା ଆପ୍ଲାଏ କରିବା ପାଇଁ, ତ ଆପଣଙ୍କର ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। Thank you.